ଦିନକୁ ଦିନ ରାଜ୍ୟରେ ଘନେଇବାରେ ଲାଗିଛି ଆଳୁ ସଙ୍କଟ। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରିବା ପରେ ଆଳୁ ସଙ୍କଟ ଉଭୟ ଖାଉଟି ଓ ବ୍ୟବସାୟୀଙ୍କୁ ନାକେଦମ କଲାଣି। ଅସ୍ୱାଭାବିକ ଭାବେ ବୃଦ୍ଧି ପାଉଥିବା ଆଳୁ ଦରକୁ ନେଇ ନୟାନ୍ତ ହେଲେଣି ଖାଉଟି। କିନ୍ତୁ ଯୋଗାଣ ମନ୍ତ୍ରୀଙ୍କ ଏହି ପ୍ରସଙ୍ଗକୁ ଜରୁରୀକାଳୀନ ସ୍ଥିତି ମନେକରି ଗମ୍ଭୀର ପଦକ୍ଷେପ ନେବା ବଦଳରେ ମନ୍ତ୍ରୀଙ୍କ ଖାମଖିଆଲ ମନୋଭାବ ପରିସ୍ଥିତିକୁ ଜଟିଳ କରୁଛି। ଆଜି ବିଧାନସଭାରେ ଶୂନ୍ୟକାଳରେ ଆଳୁ ସଙ୍କଟକୁ ନେଇ ମନ୍ତ୍ରୀଙ୍କୁ ଘେରିଥିଲେ ବିରୋଧୀ। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଗୃହରେ ବିତଣ୍ଡା ବୟାନ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନୁଷ୍ୟକୃତ ଅଭାବ ସୃଷ୍ଟି କରାଯିବାରୁ ରାଜ୍ୟରେ ବୃଦ୍ଧି ପାଇଛି ଆଳୁ ଦର। ବଜାରରେ ଆଳୁ ଦର ସ୍ୱାଭାବିକ ରହିଛି। ଓଡ଼ିଶାକୁ ଆଳୁ ଯୋଗାଣ ନେଇ ରାଜନୀତି କରୁଛନ୍ତି ପଶ୍ଚିମବଙ୍ଗ ସରକାର। ପ୍ରଥମେ ମନା କରିଥିଲେ, ଆଉ ଏବେ ପଠାଉଛନ୍ତି।
ଇଏ ଆର୍ଟିଫିସିଆଲ ଆଉ ସ୍କାରସିଟି ତିଆରି କରାଗଲା ଗଭର୍ଣ୍ଣମେଣ୍ଟକୁ ବଦନାମ କରିବା ପାଇଁ। ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲର ମନା କଲେ, କହିଲେ ଆମେ ଦେବୁ ନାହିଁ। ପୁଣି ତ ରାଜି ହେଲେ ଦେବା ପାଇଁ। କାହିଁକି ଏମିତିଆ ରାଜନୀତି ସେ କରୁଛନ୍ତି, ମୁଁ କିଛି ବୁଝିପାରୁନି। ତ ସ୍କାରସିଟି ହେଇଗଲେ, କମିଗଲେ, ଯେତେବେଳେ କ୍ୱାଣ୍ଟିଟିଟା କମିଯିବ, ଆଭେଲେବିଲିଟି କମିଯିବ।
ସେପଟେ ଯୋଗାଣ ମନ୍ତ୍ରୀଙ୍କ ଏଭଳି ବିଭ୍ରାନ୍ତିକର ଯୁକ୍ତିକୁ ତୀବ୍ର ବିରୋଧ କରିଛି ବିଜେଡି। ଦରଦାମ ନିୟନ୍ତ୍ରଣ ତଥା ରାଜ୍ୟବାସୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଯୋଗାଇବାରେ ବିଫଳ ହୋଇଛନ୍ତି ନୂଆ ସରକାର। ସମସ୍ୟାର ସମାଧାନ କରିବା ବଦଳରେ ପରୋକ୍ଷରେ ସରକାର ଅନ୍ୟ ମୁଣ୍ଡରେ ଦୋଷ ଲଦୁଥିବା ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ ଶାରଦା ଜେନା।
କଷ୍ଟପ୍ରଦ କଥା ହେଉଛି, ସରକାର ଆଳୁ ଯୋଗାଣରେ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣରେ ସରକାର ବିଫଳ ହୋଇଛନ୍ତି। ଆପଣ ଦେଖନ୍ତୁ, ଦରଦାମ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ବାହାରେ। ଖାଇବା ତେଲ ବର୍ତ୍ତମାନ 180 ଟଙ୍କା, ହରଡ଼ ଡାଲି 190 ଟଙ୍କା, ଆପଣଙ୍କର ଆଳୁ କିଲୋ 50ରୁ 60 ଟଙ୍କା, ଟମାଟୋ କିଲୋ 100 ଟଙ୍କା ପାଖାପାଖି, ରସୁଣ କିଲୋ 400 ଟଙ୍କା। ଗୋଟେ ଲୋକଙ୍କର, ସାଧାରଣ ଜନତାଙ୍କର ଯାହା ନିତ୍ୟ ବ୍ୟବହାର ଜିନିଷ, ତା ଆକାଶ ଛୁଆଁ ଅବସ୍ଥାରେ ଅଛି। ଏବଂ ସରକାର ବିଶେଷ ଭାବରେ ଆଳୁ ଯୋଗାଣକୁ ଯେଉଁ ହିସାବରେ କୋଅର୍ଡ଼ିନେଟ୍ କରିବା କଥା, ଦୂରଦୃଷ୍ଟି ଖଟେଇକିରି କେତେ ଆଳୁ ଓଡ଼ିଶା ପାଇଁ ଦରକାର, କେଉଁଠୁ କେଉଁଠୁ ଆଳୁ ଆସିପାରିବ, ସେଥିପାଇଁ ଯୋଜନା କରିବା କଥା, ସରକାର ଯୋଜନା କରୁନାହାନ୍ତି। ସରକାର କିନ୍ତୁ ପରୋକ୍ଷରେ ସବୁବେଳେ ଅନ୍ୟ ଉପରେ ଦୋଷ ଲଦୁଛନ୍ତି। ତେଣୁ ଏଇ ଦୋଷ ଲଦୁଛନ୍ତି ଭିନ୍ନ କଥା, କିନ୍ତୁ ମାନ୍ୟବର ମନ୍ତ୍ରୀ ଆଳୁ ସମ୍ପର୍କରେ ଓଡ଼ିଶାବାସୀଙ୍କୁ ସମ୍ପୂର୍ଣ୍ଣ ରୂପେ ମିଛ କହୁଛନ୍ତି।
ଉତ୍ତରପ୍ରଦେଶରୁ ରାଜ୍ୟକୁ ଆଳୁ ଆଣି ଆବଶ୍ୟକତା ମେଣ୍ଟାଇବାର ଯେଉଁ ଚିନ୍ତାଧାରା ଯୋଗାଣ ବିଭାଗ କରୁଛି, ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ତେଣୁ ରାଜ୍ୟ ସରକାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ କଥାବାର୍ତ୍ତା କରି ଆଳୁ ଯୋଗାଣରେ ରହିଥିବା ଅସୁବିଧାକୁ ଖୁବ୍ଶୀଘ୍ର ସମାଧାନ କରିବା ସହ ଦରଦାମ ନିୟନ୍ତ୍ରଣ କରିବାକୁ ଦାବି ଜଣାଇଛି ବିଜେଡି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।